ଇରଫାନ ପଠାନ ଆମ ପୂର୍ବତନ ଅଲରାଉଣ୍ଡର, ବହୁତ ବଢ଼ିଆ ଖେଳନ୍ତି ଆଜ୍ଞା, କିନ୍ତୁ ତାଙ୍କ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ସେଥିପାଇଁ ସେ କହିଛନ୍ତି କି ଗୋଟେ ପଡ଼କାଷ୍ଟରେ, ଧୋନୀ ଏମିତି ଜଣେ କ୍ୟାପ୍ଟେନ୍, ତାଙ୍କ ପାଇଁ ଯିଏ ବଢ଼ିଆ ହୁକା ସେଟ୍ କରିପାରେ ସେ ତାକୁ ହିଁ ଚାନ୍ସ ଦିଅନ୍ତି। ମୁଁ ହୁକା ସେଟ୍ କରିପାରିଲିନି, ମୁଁ ମନା କରିଦେଲି, ସେଥିପାଇଁ ମୋତେ ବାହାର କରିଦେଲେ। ଆଚ୍ଛା, ଯଦି ଏଇଟା ସତ, ତାହେଲେ ସୁରେଶ ରାଇନା, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ, ଭୁବନେଶ୍ୱର କୁମାର, ୟୁବରାଜ ସିଂ, ଖାସ କରି ବିରାଟ କୋହଲି, ଏମାନେ ବଢ଼ିଆ ବଢ଼ିଆ ହୁକା ସେଟ୍ କରୁଥିଲେ ବୋଧେ। ହଁ, ସେଇଥିପାଇଁ ଆଉ ୱାର୍ଲଡ କପ୍ ଜିତିବା ପାଇଁ ସେମାନଙ୍କୁ ସବୁ ସିଲେକ୍ଟ କରିଥିଲା ଆଉ ବଢ଼ିଆ କରିଥିଲା, କିଛି ଅସୁବିଧା ନାହିଁ। ଆଉ ତମେ ଯେଉଁ କଥାଟା କହିଲ ନା, ତମ ପ୍ରତି ଯେଉଁ ଭଲ ପାଇବା ଥିଲା ସେଟା ଆଜ୍ଞା ଟିକେ କମିଯାଉଛି। ସେମିତିଆ କଥା କୁହନ୍ତୁନି, ଭଲ କଥା ଏଇଟା ନୁହଁ। ତମକୁ ଯେଉଁ ଟାଇମ୍ରେ ଡ୍ରପ୍ କରାଯାଇଥିଲା, ସେ ଟାଇମ୍ରେ ତମ ଜାଗାରେ ଭୁବନେଶ୍ୱର କୁମାର ଆସିଥିଲା। ଭୁବନେଶ୍ୱର କୁମାରଙ୍କ ଡେବ୍ୟୁ ସେଟା ଖାଲି ତମେ ମୁଁ ନୁହଁ କି ଆମ ଦେଶ ନୁହଁ, ପୁରା ୱାର୍ଲଡ ଦେଖିଛି। ବଲ୍ ଏମିତି ସୁଇମ୍ ହେଇଥିଲା ଆଉ ତାପରେ ତାଙ୍କୁ ବସାଇ ଯାଇଥାନ୍ତା, ତମେ ଭାବୁଛ? ସେ ବେକାର କଥା ଆଲୋଚନା କରିବା ଦରକାର ନାହିଁ। ମୁଣ୍ଡ ଫୁଣ୍ଡ ଯଦି ମାଡ଼ ହେଇଯାଇଛି, ତାହେଲେ ମେଡ଼ିକାଲ ଯାଅ, ଚୁପଚାପ ବସ, ହେଲା।